ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବା ସହିତ ଆଭାସୀ ମାଧ୍ୟମରେ ବିଭିନ୍ନ ଜିଲ୍ଲାର ୟୁଏଲ୍ବି ଅଧିକାରୀ, ୱାଟକୋ ଅଧିକାରୀ, ମହାନଗର ନିଗମ ଅଧିକାରୀମାନେ ଉପସ୍ଥିତ ଥିଲେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସମସ୍ୟା ହେଲେ ତାର ତୁରନ୍ତ ସମାଧାନ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଂଶୁଘାତ ଯୋଗୁଁ ଯେଭଳି କାହାର ମୃତ୍ୟୁ ନ ହୁଏ, ସେ ଦିଗରେ ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ସମ୍ଭାବନା ନେଇ ସତର୍କ ରହିବା ସହିତ ଡ୍ରେନ୍ ସଫେଇ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ଜଳ ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖରା ଯୋଗୁଁ ଯେଭଳି କୌଣସି ଅସୁବିଧା ନ ହୁଏ, ତାକୁ ଗୁରୁତ୍ୱର ସହିତ ନେଇ କାର୍ଯ୍ୟ କରିବା ଏବଂ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବାକୁ କୁହାଯାଇଛି।
ବିଭିନ୍ନ ୟୁଏଲ୍ବିକୁ ସତର୍କତା ଅବଲମ୍ବନ କରିବା ସହିତ ସମସ୍ତେ କଣ୍ଟ୍ରୋଲ ରୁମ୍ ଖୋଲିବା ଏବଂ କଣ୍ଟ୍ରୋଲ ରୁମ୍ରେ ନମ୍ବର ରଖିବା, ଲୋକଙ୍କୁ ଆୱାରନେସ୍ କରିବା ଏବଂ ନିଜକୁ ମଧ୍ୟ ସଜାଗ ରଖିବା ଏବଂ ବିଭିନ୍ନ ଆବଶ୍ୟକ ଜାଗାରେ ଜଳଛତ୍ର ଖୋଲିବା ଏବଂ ସେଡ଼୍ କରିବା, ଲୋକ ORS sufficient ରଖିବା, ଏ ପ୍ରକାର ବ୍ୟବସ୍ଥା କରିବା ସହିତ ଯେତେ ବସ୍ତି ଅଛି ବା ଯେଉଁଠି ବୟସ୍କ ଲୋକମାନେ ରହୁଛନ୍ତି, ବସଷ୍ଟାଣ୍ଡ ରହୁଛି, ଶ୍ରମିକମାନେ ଯେଉଁଠି ଅପେକ୍ଷା କରୁଛନ୍ତି, ସେ ଜାଗାରେ ସବୁ ଜଳଛତ୍ରର ବ୍ୟବସ୍ଥା କରିବା, ତା ସାଙ୍ଗେ ସାଙ୍ଗେ ପାରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଯେଉଁ ଜାଗାରେ ଜଳଛତ୍ର ଜଳ କମି କମି ଯାଉଛି, ଜଳସ୍ତର ତଳକୁ ତଳ କମୁଛି, ବିଭିନ୍ନ ଜାଗାରେ ଯଦି ସେଠି ଧରାଯାଉ ନାଳ ଅଛି ବା ନଦୀ ଅଛି, ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରେଜ୍ କରିବା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ, ତାଙ୍କୁ ପ୍ରପୋଜାଲ୍ ଦେବା ପାଇଁ କୁହାଗଲା।